ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ମାଛ ତରକାରୀ। ତ ମାଛ ଭାଜି ଦେଇଛି, ଆଳୁ ବି ସିଝେଇ ଦେଇଛି। ଏଇଟା ଦେଖନ୍ତୁ, ପୁରା ଆଳୁ ବି ପୁରା ସିଝେଇ ଦେଇଛି, ବାଟଣା ବି ପୁରା ରେଡ଼ି ବାଟି ଦେଇଛି, ପକେଇଛି ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ ହେବ। ଆପଣମାନଙ୍କୁ ଦେଖେଇବି ମାଛ ତରକାରୀ ବନେଇକି। ଦେଖନ୍ତୁ, ତେଲ ପୁରା କଡ଼େଇରେ ପକେଇ ଦେଇଛି। ଦେଖନ୍ତୁ, ତେଲ ପୁରା କଡ଼େଇରେ ପକେଇ ଦେଇଛି, ପିଆଜ ପୁରା କାଟି ନେଇଛି। ଆପଣଙ୍କୁ ମାଛ ତରକାରୀ ଦେଖେଇ। ଦେଖନ୍ତୁ, ତେଲ ପୁରା ତାତିଗଲେ ପିଆଜ ପକେଇ ଦେଇଛି, ପୁରା ବାଟଣା ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ବାଟଣା ପୁରା ରେଡ଼ି, ବାଟଣା ପୁରା ବନେଇ ଦେଇଛି। କାହିଁକି ନା ମୋର ଶ୍ରାବଣ ମାସ ସରିଗଲା କାଲି, ଆଜି ସେଇଥିପାଇଁ ମାଛ ଆସିଛି। ଦେଖନ୍ତୁ, ମାଛ ପୁରା ଭଜା ହେଇକି ରହିଛି, ସେଇଥିପାଇଁ ମାଛ ତରକାରୀ ବନାଯିବ। ମାଛ ପୁରା ରେଡ଼ି ହେଇଯାଇଛି, କାହିଁକିନା ଶ୍ରାବଣ ମାସରେ ମୁଁ ଆଇଁଷ ଖାଉନଥିଲି। ଆଜି ଶୁକ୍ରବାର ବାର ଥିଲା, ସେଥିପାଇଁ ମାଛ ବନେଇଛି। ମାଛ ତରକାରୀ ହେବ ଆଉ କ'ଣ ହେବ ଦେଖିବା, ଚାଲନ୍ତୁ ରୋଷେଇ। ବାଟଣା ପୁରା ରେଡ଼ି କରିକି ପକେଇଦେଲି କଡ଼େଇ ଦେହରେ। ଦେଖନ୍ତୁ, ତା ବାଟଣା ପୁରା ରେଡ଼ି ହେଇଗଲା। କଡ଼େଇ ଦେହରେ ପୁରା ବାଟଣା ପୁରା ପକେଇ ଦେଇଛି, ବାଟଣା ପୁରା ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ଆଳୁକୁ ତା ଦେହରେ ପକେଇବା। ଦେଖନ୍ତୁ, ପୁରା ଟମାଟୋ ପକେଇ ଦେଇଛି ତା ବାଟଣା ଦେହରେ, ତା ଟମାଟୋ ପକେଇ ଦେଇଛି, ପୁରା ରୋଷେଇଟା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏଇଟା ପୁରା ଟମାଟୋ ବାଟଣା ପୁରା ହେଇଗଲାଣି। ଦେଖନ୍ତୁ, ଆଳୁ ପୁରା ପକେଇ ଦେଇଛି। ଆଳୁ ଦିହର ମାଛ ତରକାରୀ ଝୋଳ ହେବ, କାହିଁକିନା ମୋ ସ୍ୱାମୀ ଟିକେ ପସନ୍ଦ ମାଛ ଦେହର ଆଳୁ ପକେଇକି ଝୋଳ କଲେ, ସେଥିପାଇଁ ବନେଇ ଦେଇଛି ମାଛ ଦେହର ଆଳୁ ପକେଇକି ତରକାରୀ କରିବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମାଛ ତରକାରୀ। ଦେଖ, ଦେଇଦେଇଛି ପାଣି। ତାର ପାଣିଟା ଫୁଟିଲା ପରେ ଆମେ ମାଛକୁ ତା ଦେହରେ ଢାଳିବା। ତ ପାଣି ଫୁଟିଲାଣି, ଆମେ ମାଛକୁ ତା ଦେହରେ ପକେଇଦେବା। ଦେଖ, ତ ମାଛ ପକେଇଦେଲୁ। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି ହେଇଗଲା। ପୁରା ମାଛ ତରକାରୀ ପୁରା ଫୁଟୁଛି। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜାଣିବେ। କାରଣ ମୋ ପୁଅ ଦିହ ପୁରା ଭଲ ନାହିଁ, ମୋ ପୁଅକୁ ପୁରା ଥଣ୍ଡା ଧରି ନେଇଛି, ସେଥିପାଇଁ ସେ ଆଜି ମେଡ଼ିକାଲ ଯିବ। ଦେଖନ୍ତୁ, ପୁରା ଥଣ୍ଡା ଧରି ନେଇଛି ମୋ ପୁଅକୁ, ଧନୁକୁ ଥଣ୍ଡା ଧରି ନେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।